ଦର ବାନ୍ଧିବ, ତାର ବଂଶ ବୁଡ଼ିବ, ବଂଶ ବୁଡ଼ିବ।
ମାଟି ପାଇଁ ଆପଣ ବି ଲଢ଼େଇ କରୁଛନ୍ତି ନାଇଁ? ଯାହା ହଉ। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଯେଉଁ ଦେଖୁଛନ୍ତି ଏ ରାଜରାସ୍ତା ଉପରେ ଅବରୋଧ କରାହେଇଛି, ଏ ହେଉଛି ମାଟି ପାଇଁ ଲଢ଼େଇ, ମା ପାଇଁ ଲଢ଼େଇ ହେଉଛି। ଆଉ ୟାଙ୍କର ଭିଟାମାଟି ଚାଲିଯିବ, ସେଇ ତାକୁ ବିରୋଧ କରିବା ପାଇଁ ଏ ଅବରୋଧ ଚାଲିଛି 49 NH Jaganpur ଠାରେ। ଚାଲନ୍ତୁ, ଏଇଭଳି ଗୋଟେ ଦମଦାର ବ୍ଲଗକୁ ଷ୍ଟାର୍ଟ କରିଦେବା। Let start. କିଛି ଦିନ ତଳେ ନୂଆ ସରକାରଙ୍କ ଦ୍ୱାରା ବଜେଟରେ ସମାକୁଇ ଚକଦର ପ୍ରକଳ୍ପ ପାଇଁ ବ୍ୟୟବରାଦ କରାଯାଇଛି। ଆଉ ତାକୁ ବିରୋଧ କରି ତେଲକୁଇରେ ଗତ ଅଗଷ୍ଟ 27 ତାରିଖ ତେଲକୁଇ ବନ୍ଦ ହେଇଥିଲା। ଆଉ ସେଥିରେ ସରକାର କିଛି ବି କାର୍ଯ୍ୟାନୁଷ୍ଠାନ ନେଇନି ବା ନିରବଦ୍ରଷ୍ଟା ପାଲଟିଛି। ତାପରେ ଆଜି 12 ତାରିଖ ତେଲକୁଇର ସମସ୍ତ ଗାଁରୁ ଆସିକି NH 49କୁ ଅବରୋଧ କରିଛନ୍ତି। ଦେଖିଦିଅନ୍ତୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହେବ, NH ଅବରୋଧ ହେବ। ଆଉ ତାଙ୍କ ବିରୋଧର ସ୍ୱର ବି ଆପଣମାନେ ଦେଖିପାରୁଥିବେ। ଏଠି ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି। ଆଜ୍ଞା। ତେଲକୁଇବାସୀଙ୍କର ଏଠି ମନ ଜଳୁଛି, ଆଉ ସେଥିପାଇଁ ଏ ବନ୍ଦ ଡାକରା। ତାଙ୍କର ଏ ଯେଉଁ ଅସନ୍ତୋଷ ଅଛି, ସେଥିପାଇଁ ସେମାନେ NH 49 ବନ୍ଦ କରିଛନ୍ତି। ଆଉ ଦେଖନ୍ତୁ, ସବୁ ଦୋକାନ ବଜାର ଏଠି ବନ୍ଦ ଅଛି। ଆଉ ଏଠି ତେଲକୁଇ ଜଳିବା ସହିତ ସବୁ ଲୋକମାନଙ୍କ ମନ ଜଳୁଛି।
ସ୍ମରଣୀୟ ପାଇଁ ଭାଇମାନେ, ଯୁବକମାନେ, କୃଷକମାନେ, ଶ୍ରମିକମାନେ, ଆଗାମୀ ଆନ୍ଦୋଳନ ଆହ୍ୱାନ କରିବି କର୍ତ୍ତବ୍ୟ।
ମାଉସୀ ନମସ୍କାର, ଆପଣ ବି ସଂଗ୍ରାମରେ ସାମିଲ ହେବା ପାଇଁ ଆସିଛନ୍ତି ନା? ଆଉ ଦିନ 3ଟା ବେଳେ ଯାଇକି ଭାତ ଖାଉଛନ୍ତି ନାଇଁ? ମାନେ ମାଟି ପାଇଁ ଆପଣ ବି ଲଢ଼େଇ କରୁଛନ୍ତି ନାଇଁ? ଯାହା ହଉ, ବହୁତ ବଢ଼ିଆ।
ମାଉସୀ ମାନେ ସୁଭଦ୍ରା ଯୋଜନାରେ ପଇସା ମିଳିବ 10,000, ସେଟାକୁ ଖାତିର ନ କରି ଆପଣ ଆସିଛନ୍ତି ମା ମାଟିକୁ ବଞ୍ଚାଇବା ପାଇଁ, ନାଇଁ ତ? ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମା ମାଟିର ପ୍ରୀତି ପାଇଁ।
ବସ୍ତି ଉଠି ଯାଉଛି, ଆମ ବସ୍ତି ନାଇକି ଆମେ ଆଇଛୁ।
ହଁ, ବସ୍ତି ବଞ୍ଚାଇବା ପାଇଁ ଆସିଛନ୍ତି।
ଆମର ତ ନଈ ତଳିଆ ଯେ ପଡ଼େ ଭାସିଯିବୁ।
ହଁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ।
ଏ ଅଞ୍ଚଳର ଯୁବକମାନେ, କୃଷକମାନେ ଭୟଭୀତ ହେବାର ପଞ୍ଚ ପାଇଁ ଆପଣମାନେ ସୁରକ୍ଷିତ ହେବେ, ଏକଜୁଟ ହେବେ। ଆଜି ଆମ ଗହଣରେ ଆମ ଜିଲ୍ଲାର ଉପଜିଲ୍ଲାପାଳ ମହୋଦୟ ଉପସ୍ଥିତ ହେଇଛନ୍ତି, ସମ୍ମୁଖରେ ଅଛନ୍ତି। ସେ ଆମକୁ ବାର୍ତ୍ତା ଦେବେ। ସେଇ ବାର୍ତ୍ତା ଅପେକ୍ଷାରେ ସମସ୍ତେ ସର୍ବ
ଆପଣ ପୂର୍ବରୁ ଆପଣ ପ୍ରତିବାଦ ଜଣାଇଥିଲେ। ଇତିମଧ୍ୟରେ ଆମେ କିଛି ଷ୍ଟେପ୍ ନେଇପାରିନଥିଲୁ, ଯାହା ପାଇଁକି ଆପଣମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି। ଆଜି ଯେ ଆମର ରିଏଲାଇଜ୍ କରିପାରିଛୁ ଯେ କେତେ ସିରିୟସ୍ ଅଛି ସମସ୍ତଙ୍କ କନସର୍ନ। ତ ଜିଲ୍ଲାପାଳ ସାର୍ ଚାହୁଁଛନ୍ତି ବି ଯେ ଆମେ ବି ଚାହୁଁଛୁ ଯେ ଆପଣଙ୍କର କିଛି ପ୍ରତିନିଧି ଆମ ସହିତ ମିଶି ଆମେ ଇରିଗେସନ୍ ପ୍ରୋଜେକ୍ଟ ବାଲାଙ୍କୁ ଡାକିବୁ। ଆପଣ
କହିଦେବି।
ଆପଣଙ୍କର ପ୍ରତିନିଧି କ'ଣ ଆଉ ସେ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟ ଆଉ ଆମର ଆଡମିନିଷ୍ଟ୍ରେସନ୍, ଜିଲ୍ଲା ଆଡମିନିଷ୍ଟ୍ରେସନ୍ ଗୋଟେ ଜାଗାରେ ସେମାନଙ୍କର କ'ଣ କହୁଛନ୍ତି ସେଟା ତର୍ଜମା ଆଉ ଆମର କନସର୍ନ।
ଭାଇ।
ପ୍ରଥମେ ଆପଣ ନିଜର ପ୍ରତିବାଦ ଜଣାଇବେ 25 ତାରିଖରେ। ଇତିମଧ୍ୟରେ ଉଚିତ ପଦକ୍ଷେପ ନ ନିଆଯିବାରୁ ଆପଣମାନେ ଆଜି ପୁଣି ଥରେ ପ୍ରତିବାଦ ପାଇଁ ରାଜରାସ୍ତା। ଆମେ ବି କରିବାକୁ ରାଜି ଅଛୁ। ଖାଲି ଆପଣ ଗୋଟେ ଦିନ ଧାର୍ଯ୍ୟ କରନ୍ତୁ। ଯଦି ସପ୍ତାହରେ ଆପଣ କହିବେ, 2-3 ଦିନ ଭିତରେ ଆମେ ଗୋଟେ ଦିନ ଧାର୍ଯ୍ୟ କରିକି ଆମେ ଠିକ୍ ଅଛି, ତ ଆମେ ସେଥିପାଇଁ ରାଜି ଅଛୁ।
ପ୍ରତିବାଦ କରିଛନ୍ତି, ବିରୋଧର ସ୍ୱର ପ୍ରକାଶ କରିଛନ୍ତି। ଏ ଅଞ୍ଚଳ ଜଙ୍ଗଲ ଭରା ଅଞ୍ଚଳ, ଶସ୍ୟ ଶ୍ୟାମଳା ଅଞ୍ଚଳ, ଆଦିବାସୀ ଅଞ୍ଚଳ, ସ୍ୱର୍ଣ୍ଣଗର୍ଭ ବିଭିନ୍ନ ଖଣି, ସୁନା ଖଣି ଅଛି, ତେଜସ୍କ୍ରିୟ ଧାତୁ ଭରପୁର ଏ ଅଞ୍ଚଳ। ଚିନ୍ତା କରି, ଅନୁଧ୍ୟାନ କରି ଆଦିବାସୀ ଅଞ୍ଚଳକୁ, ଜଙ୍ଗଲ ଭରା ଅଞ୍ଚଳକୁ, କୃଷକମାନଙ୍କର ସୁରକ୍ଷା ଦୃଷ୍ଟିରୁ, ଯୁବକମାନଙ୍କର ଆଗାମୀ ଭବିଷ୍ୟତ ଦୃଷ୍ଟିରୁ, ମା ଭଉଣୀମାନଙ୍କର ଚିନ୍ତା କରି ଏ ଯୋଉ ଆବେଗ ଭରା ଯୋଉ କାଣ୍ଡ ଚକ୍ରଧର ପ୍ରକଳ୍ପ।
ସମ୍ମୁଖରେ ଏଇ 2-3 ଦିନ ଭିତରେ ସେ ଗୋଟେ ଡେଟ୍ ଘୋଷଣା କରନ୍ତୁ। ସେଇଥିରେ ପ୍ରଶାସନର ଜନସାଧାରଣ ସାମିଲ ହେବେ।
ଗୋଟେ ୱିକ୍ ଆମକୁ ସମୟ ଦିଅନ୍ତୁ, ଆମେ ଆପଣଙ୍କୁ
ଯାହା ସ୍ୱାଗତଯୋଗ୍ୟ କଥା, ଗୋଟେ ସପ୍ତାହ ଭିତରେ ସମ୍ମୁଖରେ ତାକୁ ଦେଖୁଛନ୍ତି।
ଉପଜିଲ୍ଲାପାଳ ଜିନ୍ଦାବାଦ, ଉପଜିଲ୍ଲାପାଳ ଜିନ୍ଦାବାଦ, ଉପଜିଲ୍ଲାପାଳ ଜିନ୍ଦାବାଦ।
ତହସିଲଦାର ମହୋଦୟ ଜିନ୍ଦାବାଦ। ବିଡିଓ ମହୋଦୟ ଜିନ୍ଦାବାଦ। ବିଡିଓ ମହୋଦୟ ଜିନ୍ଦାବାଦ।
ଆପଣମାନେ ଆଜିର ଏଇଥିରେ ସାଟିସ୍ଫାଇଡ୍ ଅଛନ୍ତି ଆମ ରିପ୍ଲାଏରେ, ଦୟାକରି ଆପଣ ଅନୁରୋଧ ରହିବ, ଆଜିର ଏଇ ଯେଉଁ ଆପଣ ଷ୍ଟ୍ରାଇକ୍ଟାକୁ ଟିକେ କଲ୍ ଅପ୍ କରନ୍ତୁ। 6ଟା ପର୍ଯ୍ୟନ୍ତ ଆପଣଙ୍କ ସମୟ ଅଛି ତ।
ସବ୍ କଲେକ୍ଟର ମହାଶୟ, ଆପଣ ସୁନ୍ଦର ବକ୍ତବ୍ୟ ରଖିଲେ। ବାସ୍ତବିକ ଆମେ ଦେଖୁଛୁ, ସକାଳ 6ଟାରୁ ଏପର୍ଯ୍ୟନ୍ତ ବହୁତ ଲୋକ ଗାଡ଼ି ଘୋଡ଼ା ଅପେକ୍ଷା କରିଛନ୍ତି।
ମୁଁ ତାହେଲେ ଆସୁଛି, ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ। ଏଇଟା ତହସିଲଦାର ବି ଅଛନ୍ତି, ବିଡ଼ିଓ ମ୍ୟାଡ଼ାମ୍ ବି ଅଛନ୍ତି। ଆପଣ ଯାହା ଆପଣ କହିଥିଲେ ଅଧଘଣ୍ଟା 50 ମିନିଟ୍।
କଥା ସାର୍, ଆଉ ଗୋଟେ କଥା, ଛୋଟିଆ କଥା। ସାରା ଓଡ଼ିଶାରେ ଦୁଇଟା ବନ୍ଧକୁ ବାନ୍ଧିକିରି ବ୍ୟାରେଜ କରାଯାଏ ନାହିଁ। ସାରା ଓଡ଼ିଶାରେ ଆପଣ ନରାଜ କୁହନ୍ତୁ, ମଣ୍ଡଳୀ କୁହନ୍ତୁ, ମହାନଦୀ କୁହନ୍ତୁ, ବୈତରଣୀ ଉପରେ ଯୋଉ ବ୍ୟାରେଜ ହେଇଛି, କୋଉଠି ଦିଟା ପାହାଡ଼କୁ ବାନ୍ଧି ବ୍ୟାରେଜ କରାଯିବା ଘଟଣା ନାହିଁ। ଆମେ ଚିନ୍ତା କରୁଛୁ, ଯଦି ଅନୁଗୁଳର ଏ ପ୍ରକଳ୍ପ ପାଇଁ ତାଙ୍କ ପାଇଁ ଉଦ୍ଦିଷ୍ଟ, ଆମ ଜାଗାରେ ସେମିତି ବନ୍ଧ ନ କରନ୍ତୁ।
ବନ୍ଦ କର, ବନ୍ଦ କର।
ଯିଏ ଆମ ଚକଦ୍ୱାର ବାନ୍ଧିବ, ତା ବଂଶ ବୁଡ଼ିବ, ବଂଶ ବୁଡ଼ିବ।
ଏବଂ ପ୍ରଶାସନ ତରଫରୁ ଆମର ସଦର ଏସଡିଓ, ସଦର ଉପଜିଲ୍ଲାପାଳ ତାକୁ ଗ୍ରହଣ କରିଛନ୍ତି।
ବିଞ୍ଝାରପାଳ ମାଟିର ଲଢ଼ୁଆ ପାଇକମାନେ କଟକ ମାଟିର ପାଇକ ବିଦ୍ରୋହ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।